ଥଣ୍ଡା ଥଣ୍ଡା ପାଗକୁ ଗରମ ଗରମ ପାଓ ଭାଜି। ଆଜି ଆମେ ଆପଣଙ୍କ ସାମ୍ନାରେ ଜଣେ ସାଧାରଣ ଦୋକାନୀ ନିରାକାର ଭାଇ ବିଷୟରେ ଉପସ୍ଥାପନ କରିବାକୁ ଯାଉଅଛୁ। ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଇଚ୍ଛାପୁରରେ ଭାଇଙ୍କ ଦୋକାନ। ଏଠାରେ ସବୁ ପ୍ରକାର ଜିନିଷ ମିଳେ। ବର୍ଗର, ପିଜା, ପାଓ ଭାଜି, ଚାଉମିନ, ମନକୁ ଚୁଇଁଲା ଭଳି ମାଟି ହାଣ୍ଡି ଗୁପଚୁପ୍। ଆପଣମାନେ କ'ଣ ଭାବୁଛନ୍ତି? ଆସନ୍ତୁ ନା, ଥଣ୍ଡା ଥଣ୍ଡା ପାଗକୁ ଗରମ ଗରମ ବର୍ଗର, ଋତୁ ଅନୁସାରେ ସବୁ ଜିନିଷ ପାଇପାରିବେ। ହ୍ୟାଣ୍ଡିକାପ୍ ପର୍ସନ ପାଇଁ ମୁକ୍ତରେ ଖାଇବାକୁ ଦିଅନ୍ତି ନିରାକାର ଭାଇ। ଭଦ୍ରକ ଯେବେ ବୁଲିବାକୁ ଯିବେ, ଇଚ୍ଛାପୁରରେ ରହି ମନପସନ୍ଦର ଆଇଟମ୍ ଖାଇ ମନକୁ ଖୁସି କରି ଯାଆନ୍ତୁ।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ?
ମୋ ନାଁ ନିରାକାର ପରିଡ଼ା।
ଆଜ୍ଞା, ଏଠି ଯେଉଁ ଦୋକାନ କଲେଣି, କେତେ ଦିନ ହେଲା ଆପଣ ଦୋକାନ କଲେଣି ଏଠି?
2015 କତିରୁ ମୁଁ ଦୋକାନ କଲିଣି।
ଏଠି ବେପାର କେମିତି କ'ଣ ଚାଲୁଛି?
ଏବେ ଚାଲେ ମୋର ମୋ ହିସାବରେ ଯାହା ବି ହଉ ଚଳିଯାଏ ଆମର ଘର। ତଥାପି ସାଲେରୀ ମାସକୁ 30-35 ହଜାର ବନିଯାଏ।
ଭଦ୍ରକବାସୀଙ୍କୁ କ'ଣ କହିବେ?
ଭଦ୍ରକବାସୀକୁ କ'ଣ କହିବା, ଭଦ୍ରକର ତ ଚାଲିଛି, ଆମେ ବି ଏଠି ଚଲେଇଛୁ ଗାଁ ଗହଳିରେ। ଭଦ୍ରକ ଅପେକ୍ଷା ଟିକେ ଡିମାଣ୍ଡ କମ୍ ଅଛି ବର୍ତ୍ତମାନ, କାହିଁକି ନା ଲୋକ ଭଦ୍ରକ ଉପରେ ଡିମାଣ୍ଡ ନା, ଆଉ ଏପଟୁ ଟିକେ କମ୍ ଚାଲୁଛି ନା। ଏଟା ହେଲା ଗାଉଁଲି ଦୋକାନ, ଲୋକ ଏତେ ଜଲ୍ଦି କ୍ୟାଚ୍ କରୁନାହାନ୍ତି। ହଁ, ସେଇ ହିସାବରେ ଚାଲିଛି ବ୍ୟବସାୟ।
ମୋ ଦୋକାନ ସବୁ କଷ୍ଟମରଙ୍କୁ କହୁଛି, ଆପଣମାନେ ଆସନ୍ତୁ, ଥରେ ଟେଷ୍ଟ କରନ୍ତୁ।
କେବେ ଆସି ଆପଣମାନେ ଆସନ୍ତୁ, ଦେଖନ୍ତୁ କେମିତି କ'ଣ ଟେଷ୍ଟ ହେଉଛି। ପାଓ ଭାଜି, ବର୍ଗର, ଚାହେ ଚାଉମିନ, ଚାହେ ରୋଲ୍ ହଉ, ଯେକୌଣସି ଜିନିଷ ମୁଁ ବନଉଛି, ଖାଇକି ଥରେ ଟ୍ରାଏ କରିକି ଦେଖନ୍ତୁ। ତାପରେ ଭଲ ଲାଗିଲେ ପଇସା, ନ ଭଲ ଯଦି ଖରାପ ଲାଗିଲା ବେଗାର।
ଆପଣ ଏଠି କାହିଁକି ଦୋକାନ କଲେ?
ଦୋକାନ ସାର୍, ମୁଁ ଭଦ୍ରକ ଯାଇଥିଲି ଥରେ, ପାଓ ଭାଜି ଖାଇଲି ଆଉ ସେପଟେ ଦେଖିଲି ମାନେ କିଛି ଲୋକ, ବିକଳାଙ୍ଗ ଲୋକ, ଯେକୌଣସି ଭିକାରୀ ଲୋକ ହଉ, ଯିଏ ବି ହଉ, ମାନେ ଅତି ଯେତେବେଳେ ବୃଦ୍ଧ ଅବସ୍ଥା ହେଇଯାଏ, ଆଉ ପଇସା ପତ୍ର ତ ପାଆନ୍ତିନି, ମାଗି ଯାଚିକି ଖାଆନ୍ତି ନା। ଆଉ ସେମାନେ ଯେତେବେଳେ ତାଙ୍କୁ କହିଲେ, ସେମାନେ ମନା କରିଦେଲେ। ତାକୁ ଦେଖିଲି, ତାପରେ ମୋର ସେଇଠୁ ଗୋଟେ ମନସ୍ତାପନା ହେଲା ଯେ ମୁଁ ଏପଟର ପାଓ ଭାଜି ବର୍ଗର ଗୋଟେ ଖୋଲିବି। ସେଇଥିପାଇଁ ଖୋଲିଛି। ଯିଏ ବି ଆମର ଯେ ଆସୁଛନ୍ତି ପାଗଳା ପାଗଳା ଏନ୍ ତେନ୍, ଯିଏ ବି ବୃଦ୍ଧ ଅବସ୍ଥା ଯିଏ ହେଇଗଲେଣି, ତାଙ୍କୁ ମୁଁ ମୁକ୍ତିରେ ବି ଦେଇଦିଏ। ଏମିତି।
ଏଠି ତ ପାଓ ଭାଜି, ବର୍ଗର, ପିଜା ଏସବୁ ତ ଛାଡ଼ିକି ଆହୁରି ଅନେକ ଆଇଟମ୍ ଅଛି। ଗୁପଚୁପ୍ ଅଛି, ଚୁସ୍କି ଲସି ମିଳୁଛି। ଏଠି ଆଉ କ'ଣ କ'ଣ ସବୁ ଆଇଟମ୍ ମିଳିପାରୁଛି?
ଏଠି ସବୁ କିଛି ମିଳେ। ମୁଁ ହେଲି ଅଲରାଉଣ୍ଡର ବେପାରୀ। ଯେତେବେଳେ ଯେଉଁ ସିଜିନ୍ରେ ଯେଉଁ ଆଇଟମ୍ ଚାଲେ, ମୁଁ ସେଇ ଆଇଟମ୍ ଚଲେ। ମାନେ ଚୁସ୍କି ବି ଅଛି ଆମର ଏପଟର, ଆଇସ୍ ଡିସ୍ ବି ଅଛି, ଲସି କରେ, ବହୁତ କିଛି ମୁଁ କରେ। ମାନେ ଅଲରାଉଣ୍ଡର ବେପାରୀ, ଯେତେବେଳେ ଯେଉଁଟା ଚାଲେ ସେଇଭଳିଆ ହିସାବରେ ଆମର ବେପାର ହୁଏ।
ଆପଣଙ୍କ ପରିଚୟ ଟିକେ ଦେବେ?
ମୋ ପରିଚୟ ଆଜ୍ଞା, ମୁଁ ହେଉଛି ବ୍ରହ୍ମପୁର ଗ୍ରାମର ଜଣେ ଗ୍ରାମବାସୀ। ଏବଂ ଏଇ ଛାପର ଛକ ଆମ ଲୋକାଲ ଛକ ବା ଆମ ନିଜ ଛକ।
ଆଜ୍ଞା, ଏଠି ଯେଉଁ ପାଓ ଭାଜି ମିଳୁଛି, ଆପଣ କେବେ ଆସିକି ଟେଷ୍ଟ କରିଛନ୍ତି?
ହଁ ଆଜ୍ଞା, ଆମ ପାଖ ଦୋକାନ, ଲୋକାଲ ଦୋକାନ, ଆମ ଚିହ୍ନା ଜଣା ଦୋକାନ। କିନ୍ତୁ ଏଠି ଯେଉଁ ପାଓଭାଜି ମିଳୁଛି, କିନ୍ତୁ ଦୋକାନଟା ଅବଶ୍ୟ ଆପଣ ଭାବୁଥିବେ ଛୋଟିଆ ଦୋକାନ, କିନ୍ତୁ ବିଶ୍ୱାସ କରୁଥିବେନି ବା ଆପଣଙ୍କର ଗୋଟେ ପସନ୍ଦ ହେଉଥିବନି। କିନ୍ତୁ ଜିନିଷ ଏଠି ଆଜ୍ଞା ପୁରା ମାନେ ଫେଭରାଇଟ୍ ଜିନିଷ ଏବଂ କ୍ୱାଲିଟିର ଜିନିଷ, ବ୍ୟବହାର ବି ବଢ଼ିଆ ସ୍ୱଚ୍ଛ, ଆଉ ଜିନିଷ ବି ପରିଷ୍କାର ପରିଚ୍ଛନ୍ନତା, ପୁରା ସ୍ୱଚ୍ଛ ଫ୍ରେଶ୍ ହେଲା।
ଭାଇ, ବର୍ଗରଟା କେମିତି ଟେଷ୍ଟ ରହିଛି?
ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ବହୁତ
ଟିକେ ବାକି ଜାଗା ଠାରୁ ଏଇଟା ଟିକେ ଭଲ ଲାଗୁଛି। ପ୍ରାଇସ୍ ବି ନମିନାଲ୍ ଅଛି। ପ୍ରାଇସ୍ ହିସାବରେ ବହୁତ ଟେଷ୍ଟଟା ବହୁତ ଭଲ ହେଇଛି। ଆମେ ବି ରେକମେଣ୍ଡ କରିବା ଯେ ଭାଇଙ୍କ ପାଖକୁ ଆସନ୍ତୁ, ଟେଷ୍ଟର ମଜା ନିଅନ୍ତୁ। ଭଲ ଟେଷ୍ଟ, କମ୍ ବଜେଟରେ, ବହୁତ କମ୍ ବଜେଟରେ ବହୁତ ଭେରାଇଟି ମାଲ ବି ମିଳୁଛି। ଆପଣ ଖାଆନ୍ତୁ, ନିଶ୍ଚିତ ଭଲ ଲାଗିବ।
ଭଦ୍ରକ ଜିଲ୍ଲାରୁ ଯୁବ ସାମ୍ବାଦିକ ଶରତ ନାଥଙ୍କ ସହ କ୍ୟାମେରାମ୍ୟାନ୍ ଚନ୍ଦାଙ୍କ ସହ ବହୁଜନ ମିଡିଆ।